ଇଣ୍ଡିଆନ୍ ମାଉଣ୍ଟେନିଂ ଫାଉଣ୍ଡେସନ ପକ୍ଷରୁ ଏକ ୮ ଜଣିଆ ପର୍ବତାରୋହୀ ଦଳକୁ ନେଇ ଆୟୋଜନ କରାଯାଇଥିବା ପର୍ବତାରୋହଣ ଅଭିଯାନର ଶିଖରରେ ପହଞ୍ଚିଥିବା ୫ ଜଣଙ୍କ ମଧ୍ୟରେ ଅଛନ୍ତି ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗାଡ଼ିଆ ଗ୍ରାମର ସତ୍ୟବ୍ରତ ଦାସ। ଯାଜପୁରର ପର୍ବତାରୋହୀ ସତ୍ୟବ୍ରତ ମଙ୍ଗଳବାର ଉତ୍ତରାଖଣ୍ଡର ସାତପନ୍ଥ ପର୍ବତ ଶିଖରରେ ପହଞ୍ଚି ଅଭିଯାନ ଶେଷ କରିବା ସହ ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ସମୁଦ୍ର ପତନଠାରୁ 7075 ମିଟର ଉଚ୍ଚରେ ଥିବା ଏହି ପର୍ବତାରୋହଣ ଅଭିଯାନ ଏହାର ଅସମତଳ ରାସ୍ତା ସହ ପାହାଡ଼ର ତୀକ୍ଷ୍ଣ କୋଣ ଓ ଅତ୍ୟନ୍ତ ପ୍ରତିକୂଳ ପାଣିପାଗ ଦୃଷ୍ଟିରୁ କଷ୍ଟସାଧ୍ୟ କାର୍ଯ୍ୟ ଭାବରେ ବିଚାର କରାଯାଏ। ଏହି ଅଭିଯାନ ଚଳିତ ବର୍ଷ ଅଗଷ୍ଟ 10ରୁ ଆରମ୍ଭ ହୋଇ ଅଗଷ୍ଟ 30ରେ ଶେଷ ହୋଇଥିଲା। ସତ୍ୟବ୍ରତ କହନ୍ତି, ବେଳେବେଳେ ତାପମାତ୍ରା 30 ସେଲସିୟସରେ ପହଞ୍ଚି ଯାଇଥିଲା, ତାହା ସହ୍ୟ କରି ହେଉନଥିଲା। ଆଉ ଆଗକୁ ବଢ଼ିବା ଲାଗି ଅନେକ ସମୟରେ ଜଟିଳ ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼ୁଥିଲା। ସ୍ଥିତି ଅତ୍ୟନ୍ତ କଷ୍ଟକର ଥିଲା, କିନ୍ତୁ ଆମେ ସଂକଳ୍ପବଦ୍ଧ ଥିଲୁ। ମୋର ବିଶ୍ୱାସ ଥିଲା ମୁଁ ପାରିବି ଆଉ ତାହା କରିକି ଦେଖେଇଲି। ଏହାଠାରୁ ଆହୁରି ଉଚ୍ଚ ପର୍ବତ ଆରୋହଣ ଆଗକୁ କରିପାରିବେ ବୋଲି ସେ ଆଗକୁ ଲକ୍ଷ୍ୟ ରଖିଛନ୍ତି। ଶୀର୍ଷରେ ପହଞ୍ଚି ଜାତୀୟ ପତାକା ଉଡ଼େଇବା ଅତ୍ୟନ୍ତ ଆମୋଦଦାୟକ ଥିଲା ବୋଲି କହନ୍ତି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ସତ୍ୟବ୍ରତ ଦାସ ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନଠାରେ ଉଭୟ ମୌଳିକ ଓ ଉନ୍ନତ ପର୍ବତାରୋହଣ ପାଠ୍ୟକ୍ରମ ସମାପ୍ତ କରିଛନ୍ତି। 2009 ପ୍ରାରମ୍ଭରେ ଫାଉଣ୍ଡେସନ ପକ୍ଷରୁ ଯାଜପୁରର ଯୁବବର୍ଗଙ୍କୁ ପର୍ବତାରୋହଣ ସମ୍ପର୍କିତ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିଥିଲା। ଆଉ ତା ପରଠାରୁ ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ଜରିଆରେ ଏହି ଅଞ୍ଚଳର 1000ରୁ ଅଧିକ ଯୁବବର୍ଗଙ୍କୁ ବିଭିନ୍ନ ପ୍ରକାର ପର୍ବତାରୋହଣ ପାଠ୍ୟକ୍ରମ ଉପରେ ପ୍ରଶିକ୍ଷଣ ଦିଆଯାଇଛି। ସମଭାବାପନ୍ନ ଯୁବବର୍ଗଙ୍କ ସହ ସତ୍ୟବ୍ରତ ଓ ତାଙ୍କର କିଛି ବନ୍ଧୁ ମିଳିତ ଭାବେ କଳିଙ୍ଗନଗର ମାଉଣ୍ଟେନିଂ ଗ୍ରୁପ୍ ଗଠନ କରିଛନ୍ତି, ଯାହା ନିୟମିତ ଭାବେ ଜିଲ୍ଲାର ନିକଟତମ ପାହାଡ଼ଗୁଡ଼ିକରେ ପର୍ବତାରୋହଣ ଅଭିଯାନ ଆୟୋଜନ କରୁଛି ଏବଂ ସ୍ଥାନୀୟ ଯୁବବର୍ଗଙ୍କ ମଧ୍ୟରେ ପର୍ବତାରୋହଣକୁ ନେଇ ସଚେତନତା ସୃଷ୍ଟି କରୁଛି। କୁମ୍ଭୀର ଗାଡ଼ିଆ ଗ୍ରାମର ଗର୍ବ ଓ ଗୌରବ ସତ୍ୟବ୍ରତଙ୍କ ସଫଳତାରେ ପରିବାର ବର୍ଗ, ଗ୍ରାମବାସୀ, ସାଙ୍ଗସାଥୀ ବେଶ୍ ଖୁସି ଅଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।